ଚାଲିଛନ୍ତି। ତାପରେ ଅଛନ୍ତି Civilian Boys Troop, Gangadhar NEC High School, Barpali. ସେମାନେ ତାଙ୍କର ସମ୍ମାନ ଜଣାଉଛନ୍ତି ଉଭୟ ଜାତୀୟ ପତାକା ଏବଂ ଆଜିର ମୁଖ୍ୟ ଅତିଥି ତଥା ଅନ୍ୟାନ୍ୟ ଅତିଥିମାନଙ୍କୁ। ଏହାପରେ ଆରମ୍ଭ ହୋଇଛି ଜୁନିୟର ଗ୍ରୁପର। ସଭା ଆଗରେ ଅଛନ୍ତି Junior Red Cross Boys Troop, Government Boys High School, Barpali. ସେମାନେ ମଧ୍ୟ ସିନିୟର ବଏଜମାନଙ୍କ ଭଳିଆ ତାଙ୍କର କାର୍ଯ୍ୟକ୍ରମ ସମ୍ପାଦନ କରି ଆଗେଇ ଚାଲିଛନ୍ତି। 2 ନମ୍ବର ହେଉଛନ୍ତି Junior Red Cross Boys Troop, Bijapalli TRW High School, Bijapalli. ଏମାନେ ଏହି ଜାତୀୟ ପତାକାକୁ ସମ୍ମାନ ଦେବା ସହିତ ମଞ୍ଚରେ ରହିଥିବା ଅତିଥିମାନଙ୍କୁ ସମ୍ମାନ ଜଣାଇ ଆଗେଇ ଚାଲିଛନ୍ତି। ତାପରେ ଆସୁଛନ୍ତି Junior Red Cross Girls Troop, Government Girl High School, Barpali. ଏହି ରେଡକ୍ରସର ଟ୍ରୁପ୍ ସମ୍ମାନ ଜଣାଇ ଆଗେଇ ଚାଲିଛନ୍ତି। ତାପରେ ଆସୁଛନ୍ତି Girls Troop, Little Angel Public School, Barpali. ସେମାନେ ନିଜକୁ ବିଭିନ୍ନ ବେଶରେ ସଜାଇ ଏହି ପ୍ୟାରେଡରେ ମିଶିଛନ୍ତି ଏବଂ ସମ୍ମାନ ଜଣାଉଛନ୍ତି ଆଜିର ଜାତୀୟ ପତାକା ଏବଂ ମୁଖ୍ୟ ଅତିଥି। ତାପରେ ଅଛନ୍ତି ନେତାଜୀଗଣ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ସେମାନଙ୍କୁ ଦିଆଯାଇଥିବା ଦାୟିତ୍ୱ ସେମାନେ ମଧ୍ୟ ସମ୍ପାଦନ କରି ଆଗେଇ ଚାଲିଛନ୍ତି। ତାପରେ ଆସୁଛନ୍ତି Boys Troop, Modern Public School, Barpali. ଏମାନେ ହେଲେ ଜୁନିୟର ଗ୍ରୁପର ମଡର୍ଣ୍ଣ ପବ୍ଲିକ ସ୍କୁଲ, ବରପାଲି। ସେମାନେ ସମ୍ମାନ ଜଣାଇ ଆଗେଇ ଚାଲିଛନ୍ତି। ତାପରକୁ ଆସୁଛନ୍ତି Boys Troop, Saisha Residential Odia Medium School, Barpali. ଏମାନେ ମଧ୍ୟ ଅନ୍ୟମାନଙ୍କୁ ଅନୁସରଣ କରି ସମ୍ମାନ ଜଣାଇ ଆଗେଇ ଚାଲିଛନ୍ତି ଏହି ମଞ୍ଚକୁ ଅତିକ୍ରମ କରିବା। ତାପରେ ଆସୁଛନ୍ତି Girls Troop, Modern Public School, Barpali. ଏମାନେ ହେଲେ ବରପାଲି ମଡର୍ଣ୍ଣ ପବ୍ଲିକ ସ୍କୁଲର ଗାର୍ଲସ ଗ୍ରୁପ। ସେମାନେ ସମ୍ମାନ ଜଣାଉଛନ୍ତି ଆଜିର ଏହି ବୀର ପତାକା, ଜାତୀୟ ପତାକାକୁ ଏବଂ ଏହି ମଞ୍ଚରେ ଛିଡ଼ା ହେଇଥିବା ସମସ୍ତ ଅତିଥି ତଥା ମୁଖ୍ୟ ଅତିଥି। ତାପରେ ହେଉଛନ୍ତି ଗାର୍ଗୀଗଣ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବରପାଲି। ସେମାନଙ୍କୁ ଦିଆଯାଇଥିବା ଦାୟିତ୍ୱ ସେମାନେ ସୁଚାରୁ ରୂପେ ସମ୍ପାଦନ କରୁଛନ୍ତି ଏବଂ ଆଗେଇ ଯାଉଛନ୍ତି ଅନ୍ୟମାନଙ୍କ ପରି। ଏବଂ ଶେଷରେ ଜୁନିୟର ଗ୍ରୁପର ଅଛନ୍ତି Civilian Girls Troop, Government Girl High School, Barpali. ଏମାନେ ହେଲେ ଗଭର୍ଣ୍ଣମେଣ୍ଟ ଗାର୍ଲ ହାଇସ୍କୁଲର ଗ୍ରୁପ, ଯେଉଁମାନେ ଏହି ଜୁନିୟର ଗ୍ରୁପର ଶେଷରେ ଅଛନ୍ତି। ଏମାନେ ସମ୍ମାନ ଜଣାଇ ଆଗେଇ ଚାଲିଛନ୍ତି। ତାପରେ ଆରମ୍ଭ ହେଲା ସବ୍ ଜୁନିୟର ଗ୍ରୁପର। ଏହି ସବୁଜ ରଙ୍ଗରେ ଥିବା ଏମାନେ ହେଲେ ସବୁଜ ରଙ୍ଗ ଲିଟିଲ ଏଞ୍ଜେଲ ପବ୍ଲିକ ସ୍କୁଲ, ବରପାଲିର ସବ୍ ଜୁନିୟର ଗ୍ରୁପ ମଧ୍ୟ ତାଙ୍କର ଦାୟିତ୍ୱ ସମ୍ପାଦନ କରି ଏହି ପ୍ୟାରେଡରେ ଯୋଗ ଦେଇ ଏହାକୁ ସଫଳ କରିବାରେ ସାହାଯ୍ୟ କରିଛନ୍ତି। ସେହି ବିଦ୍ୟାଳୟମାନଙ୍କୁ ମୁଁ ଧନ୍ୟବାଦ ଦେବି କମିଟି ତରଫରୁ। ସେମାନେ ଏମିତି ସୁନ୍ଦର ବେଶରେ ଗୋଟେ ଗୋଟେ ଟ୍ରୁପ୍ ଛାଡ଼ିଛନ୍ତି ଏହି ରିପବ୍ଲିକ ଡେ ପରେଡ଼ ଏବଂ ସ୍ୱାଧୀନତା ଦିବସ ପାଇଁ। ତ ଏହି ପରେଡ଼ ପ୍ରଦର୍ଶନ ସମାପ୍ତ ହେଲା। ଏହାକୁ ସୁଚାରୁ ରୂପେ କ୍ରୀଡ଼ା ପ୍ରଶିକ୍ଷକମାନଙ୍କୁ ଅନୁରୋଧ କରୁଛି, ସେମାନେ ଟ୍ରୁପକୁ ସଜାଇ ଦିଅନ୍ତୁ। ଘୋଷ ବାଦ୍ୟର ତାଳେ ତାଳେ ବିଭିନ୍ନ ବିଦ୍ୟାଳୟ ଆସିଥିବା ଟ୍ରୁପ୍ ମାନେ ତାଙ୍କର ପେରେଡ ପ୍ରଦର୍ଶନ କରୁଛନ୍ତି।